ପବିତ୍ର ପଞ୍ଚୁକ ଉପଲକ୍ଷେ ଚଳଚଞ୍ଚଳ ତୁଳସୀ କ୍ଷେତ୍ର ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିରରେ ନାହିଁ ନଥିବା ଭିଡ଼। ମହାପ୍ରଭୁଙ୍କ ବେଶ ଦର୍ଶନ କରି ବେଶ୍ ଆନନ୍ଦିତ ଶ୍ରଦ୍ଧାଳୁ। କାଲି କାର୍ତ୍ତିକ ପୂର୍ଣ୍ଣମୀରେ ପ୍ରଭୁଙ୍କ ପଦ୍ମବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ। ପବିତ୍ର କାର୍ତ୍ତିକ ମାସ ଓ ପଞ୍ଚୁକ ଅବସରରେ ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ ପହଞ୍ଚୁଛନ୍ତି। ତେବେ ଅଷ୍ଟମୀଠାରୁ 7 ଦିନ ଯାଏଁ ପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହେଉଅଛି। କାଳୀୟ ଦଳନ ବେଶ, ମଧୁସଂହାର ବେଶ, ପ୍ରଳମ୍ବାସୁର ବଧ ବେଶ, ଦୁମ୍ବିଦ ବେଶ, ବକାସୁର ବଧ ବେଶ, ଗରୁଡ଼ ବେଶ ପ୍ରଭୃତି ଯଥାବିଧି କରାଯାଇଛି। ନବମୀ ତିଥିରେ ଠାକୁରମାନଙ୍କଠାରେ 1 ଲକ୍ଷ ତୁଳସୀ ଚଢ଼ାଯାଇଥିଲା। ଶ୍ରୀକ୍ଷେତ୍ରରୁ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଦେବଜୀଉଙ୍କ ପାଇଁ ପଠାଇଥିବା ବସ୍ତ୍ର ପରିଧାନ କରିବାର ପରମ୍ପରା ମଧ୍ୟ ରହିଛି। ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସେଦିନ ଠାକୁରଙ୍କର ପଦ୍ମବେଶ ହୁଏ। ଆଉ ପୂର୍ଣ୍ଣିମା ଦିନ ପ୍ରାୟ ପ୍ରତିବର୍ଷ ରାତି 3ଟାରୁ ପହଡ଼ ଖୋଲେ, ଆଉ 4ଟା ସୁଦ୍ଧା ଠାକୁରଙ୍କର ନୀତି ସ୍ନାନ, ବଲ୍ଲଭ ଭୋଗ ଇତ୍ୟାଦି ସରିଯାଏ। ଦିନ ତମାମ ରାତି ପର୍ଯ୍ୟନ୍ତ ପ୍ରବଳ ଲୋକ ମନ୍ଦିର ଭିତରେ ହୁଅନ୍ତି।
ବଳଦେବଜୀଉଙ୍କ ତ ପ୍ରତ୍ୟକ୍ଷ ଦେବତା। ମହାପ୍ରଭୁଙ୍କର ଦର୍ଶନ ପାଇଁ ଆମେ ବହୁତ ଦୂରରୁ ଆସୁଛୁ। ଠାକୁରଙ୍କର ଭକ୍ତମାନଙ୍କ ପ୍ରତି ଶ୍ରଦ୍ଧା ସବୁବେଳେ ହିଁ ରହିଥାଏ। ଆଉ କିଛି ମନସ୍କାମନା ଥିଲା ଠାକୁରଙ୍କ ଦର୍ଶନ କରିବାକୁ।
କାଲି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଶ୍ରୀଜୀଉମାନଙ୍କର ପଦ୍ମବେଶ କରାଯିବାର ପରମ୍ପରା ରହିଛି। ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଆହୁରି ବଢ଼ିବ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ଦିର କର୍ତ୍ତୃପକ୍ଷ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଏବଂ ବାଲିଯାତ୍ରା ଆଦି ଆୟୋଜନ କରାଯାଇଛି।
ମୁଁ ତ ପ୍ରତିଦିନ ଆସେ ମଙ୍ଗଳ ଆଳତୀ ଦେଖିବା ପାଇଁ ସକାଳ 6ଟାରୁ। ଆଉ ମନରେ କ'ଣ ଅଛି, ସମସ୍ତଙ୍କର ଭଲ କେମିତି ହଉ ସେଇଟା ଚିନ୍ତା କରିବା କଥା ଆମର। ଆଉ ପଞ୍ଚୁକ ସାରା ତ ଆମର ଏଠି ପୂଜା ଚାଲିଛି, ଆମେ ଆସୁଛୁ ମାସିକ ସାରା ଆମର ଇଏ ଚାଲିଛି ନା କାର୍ତ୍ତିକ ବ୍ରତ।
ନାଇଁ, ଏଠି ତ ପ୍ରସିଦ୍ଧ ହେଉଛି ରସାବଳି ଆଉ ପୋଟଳି ପିଠା। ଏହା ଭୋଗ ହୁଏ, ଭୋଗ କରି ଘରେ ନେଇକି ଯିବୁ ଆଉ ସମସ୍ତଙ୍କ ମଙ୍ଗଳ କାମନା କରି। ହଁ, ସମସ୍ତଙ୍କ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ।
ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଙ୍କ ଦର୍ଶନରେ ମାତ୍ର ଭକ୍ତର ମନ ବୁଝେନା, ବରଂ ପ୍ରଭୁଙ୍କର ଅତି ପ୍ରିୟ ପୋଟଳି ପିଠା, ରସାବଳି ଓ ଟଙ୍କ ତୋରାଣୀରେ ଲାଖି ରହିଥାଏ ଭକ୍ତର ମନ। ସେଇଥିପାଇଁ ତ ଆଜି ଏଠି ଶ୍ରଦ୍ଧାଳୁଙ୍କର ସମାଗମ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ପ୍ରଦୀପ ସାହୁଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।